5ଟି ଉପକ୍ରମରେ ସାମିଲ ହେଲା ବୌଦ୍ଧର ସମସ୍ତ ଯୁକ୍ତ 3 କଲେଜ ଓ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ସ୍କୁଲ। ବୌଦ୍ଧ ମଡେଲ ଡିଗ୍ରୀ କଲେଜ ପରିଦର୍ଶନ କରି ଏହା କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କଲେଜ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷାଦାନ ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଏ ଅବସରରେ ଜୀବନରେ ସଫଳତା ପାଇଁ ସକାଳୁ ଧ୍ୟାନ ଓ ଯୋଗର ଆବଶ୍ୟକତା ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ଆତ୍ମବିଶ୍ୱାସ ବଢ଼ାଉଥିବାରୁ ଜୀବନରେ ଭଲ ସାଙ୍ଗର ଆବଶ୍ୟକତା ନେଇ ବୁଝାଇଥିଲେ। ହରଭଙ୍ଗା ବ୍ଲକର ବଡ଼ବନ୍ଧରେ ଅନୁସୂଚିତ ଜନଜାତି ଛାତ୍ରୀନିବାସର ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ।
ଆଜିଠୁ ବୌଦ୍ଧ ଜିଲ୍ଲାରେ ଥିବା ସବୁ +3 ଏବଂ +2 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କାର୍ଯ୍ୟକ୍ରମରେ ସାମିଲ କରିଛନ୍। ଠିକ ଅଛି, ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଭିତରେ ବେଶୀ ବୋର କରିବିନି, 5 ମିନିଟ୍ ସାରିଦେବି।
ପ୍ରଥମେ କଣ୍ଟାମାଳ ବ୍ଲକର ଦେଉଳି, ଖଟଖଟିଆ ଓ ଖଇରମାଳ ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 50,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। କଣ୍ଟାମାଳରେ ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବୌଦ୍ଧରେ ମିଶନ ଶକ୍ତି ମାମାନଙ୍କୁ ଭେଟିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଣ୍ଟାମାଳ ବ୍ଲକ ଆମ୍ବ ଗାଁର ମିଶନ ଶକ୍ତି ଋଣ ବାବଦରେ ମାମାନଙ୍କ ସହ ଆଲୋଚନା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମିଶନ ଶକ୍ତି ମହିଳାଙ୍କୁ ପଚାରିଥିଲେ। ପରେ ସ୍ଥାନୀୟ କୃଷକ ବଜାର ସ୍ଥିତ ମିଲେଟ୍ କ୍ୟାଫେ ଓ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିଛନ୍ତି। ସେଠାରେ ମାଣ୍ଡିଆ କ୍ଷୀରି ଖାଇଥିଲେ।
ମା ମାନେ ବହୁତ ଆଗକେ ଗଲେନ, ବହୁତ ଗରିବ ହେଇଥିଲେ। ଏଛେନକାରୀ ଯେ ବି ହଉ, କାହାରୁ ସୁଧ ଆନବାର୍ ନେଇ କି କାହାରୁ ଲାଗ ଆନବାର୍ ନେଇ। ଆମର ମୁଖ୍ୟମନ୍ତ୍ରୀ ସାର୍ ଯାହା ବି ଉନ୍ନତି କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ, CRPMBକେ ରଖିଛନ୍, ତାକର ମାଧ୍ୟମରେ ଆମେ ଗରିବ ମା ମାନଙ୍କୁ ସୁଯୋଗ ଦଉଛୁଁ, ତାହାକୁ ଆଗକେ ନେବା ଲାଗି ଚେଷ୍ଟା କରୁଛୁଁ।
ପାଣ୍ଡିଆନ ସାର୍ ଆସିଥିଲେ ଆମ ସ୍କୁଲରେ। ସେମାନେ ବହୁତ ଭଲ ଭାବରେ କଥା ହେଲେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନା କିଛି କରିବେ ମଧ୍ୟ କହିଲେ। ଛାତ୍ରଛାତ୍ରୀଙ୍କ ମାନେ କେମିତି ଭଲ ପାଠ ପଢ଼ିବେ, ଦେଶର ଉନ୍ନତି ରଖିବେ ଏବଂ ଆଗକୁ କେମିତି ଉନ୍ନତି ହେବ ଆମ ସ୍କୁଲଟି ଏବଂ ସବୁ ଦେଶର ନାଁ ରଖିବ।
ବୌଦ୍ଧ ଜିଲ୍ଲା ମ୍ୟୁଜିୟମ ପରିସରରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ପରେ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଚନ୍ଦ୍ରଚୂଡ଼ ମନ୍ଦିର ଓ ଆରତୀ ଘାଟ ଯାଇ ସେଠାରେ ମନ୍ଦିର ଓ ଘାଟର ଉନ୍ନତି ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପରେ ହରଭଙ୍ଗା ବ୍ଲକ ଗସ୍ତ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୁଣା କଟକଠାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ମନ୍ଦିର ଯାଇ ଦର୍ଶନ କରିବା ସହ ମନ୍ଦିର ପୂଜକ ଓ ପରିଚାଳନା କମିଟି ସହ ମନ୍ଦିରର ଉନ୍ନତି ନେଇ ଆଲୋଚନା କରିଥିଲେ। ମିନି ଷ୍ଟାଡିୟମରେ ସ୍ଥାନୀୟ ବାସିନ୍ଦାଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବୌଦ୍ଧ ଓ ହରଭଙ୍ଗାର ପ୍ରତି ଘରେ ଖୁବ୍ ଶୀଘ୍ର ପାନୀୟ ଜଳ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳରୁ ଅଜିତ ମହାରଣା, ବୌଦ୍ଧରୁ ସଞ୍ଜୀବ ମହାକୁଳ ଓ କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।